ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ନମ୍ବର 1, ରାଜ୍ୟରେ ଷଷ୍ଠ କରୋନା ଆକ୍ରାନ୍ତ ଚିହ୍ନଟ। ଏବେ ଥମିବାର ନାଁ ନେଉନି କରୋନା। ଦିନକୁ ଦିନ ବ୍ୟାପିବାରେ ଲାଗିଛି ଏହି ଭାଇରସ। ସାରା ବିଶ୍ୱରେ ଏଥିରେ 10 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ଭାରତରେ 1700 ପରେ ଏଥିରେ ଆକ୍ରାନ୍ତ ଅଛନ୍ତି। ଆଉ ଏହା ଭିତରେ ଓଡ଼ିଶାରେ ଏବେ ଷଷ୍ଠ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ଘର କଟକ ଅଞ୍ଚଳରେ ହୋଇଥିବା ବେଳେ ସେ ନିକଟରେ ଦିଲ୍ଲୀ ଗସ୍ତ କରିଥିବା ସୂଚନା ପ୍ରଦାନ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଯଦିଓ ତାଙ୍କର ସବିଶେଷ ସୂଚନା ଆସିନାହିଁ, ତେବେ ସେ ଦିଲ୍ଲୀରେ ନିଜାମୁଦ୍ଦିନ ଗସ୍ତ କରିଥିବା ଆଶଙ୍କା କରାଯାଉଛି। ନମ୍ବର 2, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଭୁବନେଶ୍ୱର, କଟକ ଓ ଭଦ୍ରକରେ 48 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଓ ଭଦ୍ରକ ସହରରେ 48 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଜାରି କରାଯିବ ବୋଲି ଘୋଷଣା କରାଯାଇଛି। ଏହା ପରେ ପରେ କଟକରେ ମଧ୍ୟ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଜାରି କରାଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟର ମୁଖ୍ୟ ସଚିବ ଅସିତ ତ୍ରିପାଠୀ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଏହି ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ଏହି ତିନୋଟି ସହରରେ ଆଜି ରାତି 8ଟାରୁ ରବିବାର ରାତି 8ଟା ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେବ। ଏହି 48 ଘଣ୍ଟା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବି ବନ୍ଦ ରହିବ। ତେବେ ମାଲ ପରିବହନ ନେଇ କୌଣସି କଟକଣା ରହିବ ନାହିଁ। ସଟ୍ଡାଉନ୍ ବେଳେ ଲକଡାଉନ୍ ଜାରି ହୋଇଥିବା ସମସ୍ତ ପାସ୍ ବାତିଲ କରାଯିବ। ଅତ୍ୟାବଶ୍ୟକ ସେବାରେ ଥିବା ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ସଟ୍ଡାଉନ୍ ପାସ୍ ଜାରି କରାଯିବ ବୋଲି ମୁଖ୍ୟ ସଚିବ ଅସିତ ତ୍ରିପାଠୀ ସ୍ପଷ୍ଟ କରିଛନ୍ତି। ଏହି 48 ଘଣ୍ଟା ଭିତରେ ଗ୍ରୋସରୀ, ପରିବା, ମାଛ ଓ ମାଂସ ଦୋକାନ ବନ୍ଦ ରହିବ। କେବଳ ଆବଶ୍ୟକୀୟ ସଂଖ୍ୟକ ମେଡିସିନ ଷ୍ଟୋର ଖୋଲିବ। ନମ୍ବର 3, ମୋଦିଙ୍କ ଅଭିଭାଷଣ। ଏପ୍ରିଲ 5 ତାରିଖ ରାତି 9ଟା ସମୟରେ ଆପଣଙ୍କର 9 ମିନିଟ୍ ଆବଶ୍ୟକ। ଶୁକ୍ରବାର ସକାଳେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଛନ୍ତି। କରୋନା ବିରୋଧରେ ହେଉଥିବା ଲଢ଼େଇରେ ଦେଶବାସୀ ଦେଉଥିବା ସହଯୋଗର ପ୍ରଶଂସା କରିଛନ୍ତି। ଜନତା ଜନାର୍ଦ୍ଦନ ଓ ପ୍ରଶାସନ ବେଶ୍ ଭଲ ଭାବରେ ଲକଡାଉନ ପାଳନ କରିଛନ୍ତି। କରୋନାର ଅନ୍ଧକାରକୁ ହରାଇ ଆଲୋକ ଆଡ଼କୁ ବଢ଼ିବାରେ ଜନତା ବେଶ୍ ସହଯୋଗ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ପ୍ରକାଶ କରିଛନ୍ତି। ଭାରତରେ ଲକଡାଉନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଅନ୍ଧକାର ମଧ୍ୟରେ ପ୍ରକାଶର ଆଶା ଦେଇଛି। ଏଥିରେ ଗରିବ ଭାଇ ଭଉଣୀମାନେ ନିରାଶରୁ ଆଶା ଆଡ଼କୁ ନେବାକୁ ହେବ। କରୋନାକୁ ପରାଜିତ କରିବା ପାଇଁ ହେବ। ଏପ୍ରିଲ 5 ତାରିଖ ରାତି 9ଟା ସମୟରେ ଦେଶବାସୀଙ୍କର 9 ମିନିଟ୍ ଦରକାର ବୋଲି ମୋଦି କହିଛନ୍ତି। ରାତି 9ଟା ସମୟରେ ଘରର ସମସ୍ତ ଲାଇଟ୍ ବନ୍ଦ କରି ଘର ଦୁଆରେ ଏକ ଦୀପ, କ୍ୟାଣ୍ଡେଲ କିମ୍ବା ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରିବା ପାଇଁ କହିଛନ୍ତି ମୋଦି। ଏହା ସାରା ଦେଶରେ ଏକତାର ପ୍ରତୀକ ହେବ, ମହାଶକ୍ତିର ଜାଗରଣ ହେବ। ଏହି ସମୟରେ ସୋସିଆଲ ଡିଷ୍ଟାନ୍ସର ସମ୍ମାନ କରିବା ସହ ଏକାଠି ନ ହେବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନମ୍ବର 4, ସୁସ୍ଥ ହେବା ପରେ ଡାକ୍ତରଖାନାରୁ ଡିସଚାର୍ଜ ହେଲେ ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ। ଆଜି ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିବା ଜଣାଯାଇଛି। ତାଙ୍କର ସ୍ୱାବ ନମୁନା ରିପୋର୍ଟ ନେଗେଟିଭ୍ ଆସିବା ପରେ ପ୍ରଥମେ କରୋନା ଆକ୍ରାନ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲର ମେଡିକାଲ ଟିମ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛି ବିଭାଗ। ନମ୍ବର 5, ଲକଡାଉନ ବେଳେ ପିଲାଙ୍କ ପାଇଁ ସରକାର ଆରମ୍ଭ କଲେ ଅନଲାଇନ୍ ପ୍ରତିଯୋଗିତା ମୋ ପ୍ରତିଭା। ଏହି ତାଲାବନ୍ଦ ସମୟରେ 5ରୁ 8 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏକ ପ୍ରତିଯୋଗିତା। ମହିଳା ଓ ଶିଶୁ ବିକାଶ ବିଭାଗ, କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ ୟୁନିସେଫ୍ ସହଭାଗିତାରେ ଆରମ୍ଭ ହୋଇଛି ଅନଲାଇନ୍ ପ୍ରତିଯୋଗିତା ମୋ ପ୍ରତିଭା। ପ୍ରତିଯୋଗିତାରେ ଦୁଇଟି ଶୀର୍ଷକ ରହିଛି: ଲକଡାଉନ ସମୟରେ ଘରେ ରହିବାର ଅନୁଭବ ଓ କୋଭିଡ-19 ବେଳେ ଆଗାମୀ ପିଢ଼ିର ନାଗରିକ ଭାବେ ମୋ ଦାୟିତ୍ୱ। ଏହି ଦୁଇ ଶୀର୍ଷକୁ ନେଇ ଛାତ୍ରଛାତ୍ରୀ ଡ୍ରଇଂ କରିପାରିବେ, ସ୍ଲୋଗାନ ଲେଖିବେ କିମ୍ବା ପୋଷ୍ଟର ପ୍ରସ୍ତୁତ କରିବେ। 5ରୁ 10 ବର୍ଷ, 10ରୁ 15 ବର୍ଷ ଓ 15ରୁ 18 ବର୍ଷର ବର୍ଗର ଛାତ୍ରଛାତ୍ରୀ ଦିନ 10ଟାରୁ 6ଟା ମଧ୍ୟରେ ଅନଲାଇନରେ ନିଜ ନାଁ ଏଣ୍ଟ୍ରି କରିପାରିବେ। ନିଜ ନାମ, ବୟସ, ସ୍କୁଲର ନାମ ସହ ସମ୍ପୂର୍ଣ୍ଣ ଠିକଣା ଦେଇ ଡ୍ରଇଂ, ପୋଷ୍ଟର, ସ୍ଲୋଗାନ, କ୍ଷୁଦ୍ରଗଳ୍ପ ଓ କବିତା ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ହ୍ୱାଟ୍ସଆପ୍ ନମ୍ବର ହେଉଛି 7657038991। ଏଥିସହ info@sportsodisha.government.inରେ ମଧ୍ୟ ଇମେଲ୍ କରିପାରିବେ। ପ୍ରତି ଗୁରୁବାର ବିଜେତାଙ୍କ ନାମ ଘୋଷଣା ହେବ। ବିଜେତାଙ୍କୁ ସରକାରଙ୍କ ପକ୍ଷରୁ ସାର୍ଟିଫିକେଟ୍ ଦିଆଯିବ ବୋଲି ସୂଚନା ଦିଆଯାଇଛି। ନମ୍ବର 6, ଓଡ଼ିଶା କରୁଛି କରୋନା ମୁକାବିଲା। ଘର ମାଲିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଶ୍ରମିକ ଓ ଗରିବ ଘର ଭଡ଼ାଟିଆଙ୍କୁ 3 ମାସ ଯାଏଁ ଘର ଭଡ଼ା ଛାଡ଼ କର, ନହେଲେ ଘୁଞ୍ଚାଅ। ଓଡ଼ିଶା କରୁଛି କରୋନା ମୁକାବିଲା। ଶ୍ରମିକ ଓ ଗରିବ ଭଡ଼ାଟିଆଙ୍କ 3 ମାସର ଘର ଭଡ଼ା ଛାଡ଼ ନହେଲେ ଘୁଞ୍ଚାଇବାକୁ ଘର ମାଲିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କାରଣ କରୋନା ମୁକାବିଲା ପାଇଁ ଯେତେବେଳେ ଦେଶବ୍ୟାପୀ ତାଲାବନ୍ଦ ଜାରି ରହିଛି, ସେତିକିବେଳେ ଅନେକ କେବଳ ଓଡ଼ିଶା ନୁହେଁ, ଦେଶ ମଧ୍ୟ ସମସ୍ୟାରେ ଗତି କରୁଛି। ତେଣୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପରସ୍ପରକୁ ସହଯୋଗ।
ସହଯୋଗ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ବିଶ୍ୱ ମୁକାବିଲା କରୁଥିବା ଏଭଳି ସଙ୍କଟ ସମୟରେ ଘର ଭଡ଼ା ଦେଇପାରୁନଥିବା ଶ୍ରମିକ ଓ ଗରିବ ଶ୍ରେଣୀର ଭଡ଼ାଟିଆଙ୍କୁ ମାନବିକତା ଦୃଷ୍ଟିରୁ ଘର ଖାଲି କରିବାକୁ କୁହନ୍ତୁ ନାହିଁ ବୋଲି ଘର ମାଲିକଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 7, ଲକଡାଉନ ଭାଙ୍ଗିଲେ ସିଧା ଜେଲ୍ ଆଉ ଜରିମାନା ପାଳନ କରିବାକୁ ସବୁ ରାଜ୍ୟକୁ କେନ୍ଦ୍ର ଗୃହ ସଚିବ ଦେଲେ ନିର୍ଦ୍ଦେଶ। ଲକଡାଉନ ବେଳେ ବାହାରକୁ ନ ଆସିବା ପାଇଁ ଥିବା ନିର୍ଦ୍ଦେଶକୁ ମାନୁନାହାନ୍ତି କିଛି ଅମାନିଆ ଲୋକ। ସାରା ଦେଶରେ ଏହି ସମସ୍ୟା ଏବେ ବଢ଼ିବାରେ ଲାଗିଛି। କେଉଁଠି ତ ଏମାନେ ପୋଲିସ ଉପରେ ବି ଆକ୍ରମଣ କରିବାକୁ ପଛାଉନାହାନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ ଆହୁରି କଠୋର ପଦକ୍ଷେପ ନେଇଛନ୍ତି। ଫଳରେ ଲକଡାଉନ ନିୟମ ଭାଙ୍ଗିଲେ ଅଭିଯୁକ୍ତଙ୍କୁ ଆଇପିସି, ଇଣ୍ଡିଆନ୍ ପେନାଲ କୋଡ୍ରେ ବୁକ୍ କରିବା ପାଇଁ କେନ୍ଦ୍ର ଗୃହ ସଚିବ ଅଜୟ ଭାଲା ସବୁ ରାଜ୍ୟକୁ ପତ୍ର ଲେଖିଛନ୍ତି। ଏଥିରେ ଉଲ୍ଲଂଘନକାରୀଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଦଫା 51ରୁ 60 ଓ ଇଣ୍ଡିଆନ୍ ପେନାଲ କୋଡ୍ ଦଫା 188 ଅନୁଯାୟୀ ଦଣ୍ଡ ବିଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିଏମ୍ଏ ଆକ୍ଟ ଦଫା 51 ଅନୁଯାୟୀ ଏକ ବର୍ଷ ଜେଲ୍ ଦଣ୍ଡ ରହିଛି। ନମ୍ବର 8, 2000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 53ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ମୃତକଙ୍କ ସଂଖ୍ୟା। ଗୁରୁବାର ସନ୍ଧ୍ୟା ସୁଦ୍ଧା ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2069ରେ ପହଞ୍ଚିଛି। ଏହା ସହିତ ମୃତ୍ୟୁ ସଂଖ୍ୟା 53ରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ରିପୋର୍ଟରେ କୁହାଯାଇଛି। ଏହି ରିପୋର୍ଟ ଅନୁସାରେ ଭାରତରେ ଏପର୍ଯ୍ୟନ୍ତ 155 ଜଣ ଆରୋଗ୍ୟ ଲାଭ କରିଛନ୍ତି। ତେବେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ମୁମ୍ବାଇର ଧାରାଭି ବସ୍ତିରେ ଜଣେ ବ୍ୟକ୍ତି କରୋନା ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି। ଏହା ଫଳରେ ସମଗ୍ର ଅଞ୍ଚଳକୁ ପୋଲିସ ସିଲ୍ କରିଦେଇଛି। ସମଗ୍ର ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 9,62,000 ଓ ମୃତକଙ୍କ ସଂଖ୍ୟା 39,191ରେ ପହଞ୍ଚିଛି। ତେବେ ସୁଖର କଥା ହେଉଛି, ଏପର୍ଯ୍ୟନ୍ତ ବିଶ୍ୱରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ଆରୋଗ୍ୟ ହୋଇସାରିଲେଣି। ନମ୍ବର 9, ଭୁବନେଶ୍ୱର, କଟକ ଓ ଭଦ୍ରକରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ନିୟମ ନ ମାନି ବାହାରକୁ ଆସିଲେ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନରେ ରଖିବାକୁ ପଡ଼ିବ। ଭୁବନେଶ୍ୱର, କଟକ ଓ ଭଦ୍ରକ ସହରରେ ରାଜ୍ୟ ସରକାର ଘୋଷଣା କରିଥିବା ସମ୍ପୂର୍ଣ୍ଣ ସଟ୍ଡାଉନକୁ ନ ମାନି ବାହାରକୁ ବାହାରିଲେ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଶୁକ୍ରବାର ରାତି 8ଟାରୁ ରବିବାର ରାତି 8ଟା, ଅର୍ଥାତ୍ 48 ଘଣ୍ଟା ଯାଏଁ ରାଜଧାନୀ ଭୁବନେଶ୍ୱର, କଟକ, ଭଦ୍ରକ ସହରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି କରିଛନ୍ତି ରାଜ୍ୟ ସରକାର। ଆଜି ଏ ସଂକ୍ରାନ୍ତରେ ଏକ ଜରୁରୀ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଆଶା କରୁଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଡେଲି ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Take care and good bye.